ଗାଡ଼ି ପୂଜା କରୁଛି ଲୋ ବାପ ଭକ୍ତି। ସେଇଟା ନେଇ କ'ଣ କରିବୁ? ତାପସ ଆମେ ଯିବୁ ବୋଲି ଗୋଟେ ଜାଗାକୁ, ତାପସ ତାର ହଜାର ଥର ଯିବା ଆସିବା କରୁଛି।
ବୁଲାବୁଲି କରିବା ଫାଷ୍ଟ, ତାପରେ ଆସିବା ଆଉ।
ବଢ଼ିଆ ଦେଖାଉନି ହ୍ୱାଇଟ୍ କଲର୍ ବଢ଼ିଆଟା। ଆମେ ପୁରା ପାଖାପାଖି ପହଞ୍ଚିଗଲେଣି। ଏଇ ବାଟେ ଯିବା ତ, ଏଇ ବାଟେ ଯିବା, ସେ ପାହାଡ଼କୁ ଆମେ ଯିବା ଓଳାଶୁଣୀ। 25 କିଲୋମିଟର। ଏଇଟା ଏଣ୍ଟ୍ରି ଆଉ ଓଳାଶୁଣୀ ବୋଧେ ନା କ'ଣ?
ଲଳିତଗିରିରେ କ'ଣ ଅଛି କି?
ଏଇ ବାଟେ ଯାଇକି ସିଧା ଯିବା, ସେ ବାଟେ ଚଢ଼ିକି ଯିବୁ ପାହାଚ ଉପରେ। ଆଉ ଆମେ ଗାଡ଼ି ନେଇକି ଯିବା ବୋଲି ସେଇଥିପାଇଁ ଆମେ ସିଧା ଏ ବାଟେ ପଳେଇବା। ଏ ରାସ୍ତା ଆରମ୍ଭ ହେଇଗଲା। ୱାଓ, କି ସୁନ୍ଦର ଲାଗୁଛି,
ବହୁତ ହି ବଢ଼ିଆ।
ହଁ, ନାହାନ୍ତି ଏଠି। ଏଇଟା ଆମେ ପହଞ୍ଚିଗଲୁ ଓଳାଶୁଣୀ ମନ୍ଦିର ପାଖରେ।
ମନ୍ଦିରରେ ଏବେ ଆମେ ପହଞ୍ଚି ଯାଇଛନ୍ତି। ଜୀବନ ବାବୁ ଯାଉଛନ୍ତି। ଜୀବନ ବାବୁ କୋଉଠି ଏବେ? ଏଇଟା ଓଳାଶୁଣୀର ଏଣ୍ଟ୍ରି। ଆମେ ଏବେ ଏଣ୍ଟ୍ରି କରିଦେଇଛନ୍ତି। ଦେଖାଯାଉ।
ଏବେ ବନ୍ଦ କରିଦେ, ବ୍ଲଗ୍ କରିବୁ ଉଠେ ଆସିଲା। ଏଇଟା ହେଲା ମନ୍ଦିରଟା, ଏଇଟା ହେଲା ମେନ୍ ମନ୍ଦିରଟା, ଏଇଟା ହେଲା ମେନ୍। ହଁ, ଏଇଟା ହେଲା ମାନସିକ ଯେଉଁଟା ଏଇଟା ହେଇଛି ଦୋକାନଟେ। ଆଉ ଏଇଠି ଫଟୋ ତ ମାନେ ଆଲାଉ ଅଛି ମୋବାଇଲ, କିନ୍ତୁ ଏଇଟା ପୁରା ଭିତରେ ବସିକି ଏଠି ଥଣ୍ଡା ଲାଗୁଛି ପୁରା ପ୍ରବଳ, ବଢ଼ିଆ ଲାଗୁଛି ଆ ଭିତରେ। ଏଇଟା ଗୋଟେ ବସିବାକୁ ଏଠି ଜାଗା କରିଛନ୍ତି, ବଢ଼ିଆ ହେଇଛି ଜାଗାଟା ପୁରା ଟୋଟାଲି, ମୋତେ ବଢ଼ିଆ ଲାଗୁଛି।
ଗଛ ଗଛ ଗଛ।
ହଁ, ଛୋଟ ଛୋଟ ବନ୍ଧା ହେଇଛି ପୁରା। ଏଠି ବି ରୁମ୍ ହେଇଯାଇଛି 69 ଏଇ ସବୁ। ମନ୍ଦିର ଭିତରେ ପୁରା ସବୁ ବଢ଼ିଆ ହେଇଛି ଆଉ ରହିବାକୁ ଘର ବି। ଏକର ପଟରେ ପୁରା ଏଠି ବସିବାକୁ ପୁରା ଶାନ୍ତି ହେଇଛି ଜାଗାଟା। ଏଇଟା ହେଲା ଏଠି ରୁହନ୍ତି ନା କ'ଣ, ସେ ଯୋଉ ପୂଜା କରିବାକୁ ଯିବାକୁ ରୁହନ୍ତି, ପୂଜା ହେଉଛି ଏଠି ଗାଡ଼ି। ଏଇଟା ବୋଧେ ରୋଷେଇ ବୋଷେଇ ବୋଧେ। ଆଉ ଏଇଠି ବସିକି ଟିକେ ଫଟୋ ହେଉଛି। ଏଠି 2ଟା ବେଳକୁ ଯିବା। ଆଉ କହୁଛି ଫଟୋ ଗୁରା ମୁଁ ଭଲ ଉଠେଇ ପାରିଲିନି। ନିଜକୁ ଥରେ ପଚାରିକି ଦେଖ, ଦେଖ ମୋ ରେକର୍ଡ଼ ଜାରକାରେ କୋଳିଆ ଅଛି ଫଟୋ ଉଠେଇବାର ହେଲା। ଭାଇ, ଯେତିକି ଟାଇମ୍ରୁ ଆଇଲୁଣୁ ହେଲା ପୁରା ମାନେ ଶାନ୍ତି ଲାଗୁନି ନା? ପବନ ଭାଇ ବଢ଼ିଆ ପବନ ଦେଉଛି ଏଠି ପୁରା। ମାନେ ମନ୍ଦିର ତ ଭାଇ ଚାରିଆଡ଼ ଦେଖୁନା ଗଛ ପତ୍ର, ଆଉ କ'ଣ କହିବି।
ବଣ୍ଟି ବି ନୀତିଶ ବି ଜିମ୍ ଯାଇଛନ୍ତି।
ସେ ବଇଛି କେମିତି ଦେଖୁ ତ।
ମୋବାଇଲ ଆସି ଛଡ଼େଇକି ନେଇଯିବ, ସେତେବେଳେ ସୁ ଚାଲିବ।
ଏଠି କ'ଣ ଖାଇବା ପିଇବା ହୁଏ?
କ'ଣ କହନି, ଏ ଯେଉଁ ହୋଟେଲ ଗୁଡ଼ାକ, ଲଜ୍ ଗୁଡ଼ାକ, 27 ନମ୍ବର।
ଏ ଉପରକୁ କ'ଣଟା ଗୋଟେ?
ସବୁ ଅଛି ମନ୍ଦିର ଫନ୍ଦିର ସବୁ କଣ।
ବଢ଼ିଆ ହେଇଛି ଏଇଟା, ଲଜ୍ ଭଳିଆ ହେଇଛି ଆଉ ରହିବାକୁ। ଆଉ ଫଟୋ ଗୁରା ଲଗେଇଛନ୍ତି, ବଢ଼ିଆ କରିନାହାନ୍ତି ନା? ସବୁଆଡ଼େ ଫଟୋ ଲଗେଇଛନ୍ତି ଏଠି। ଏଟା ବି ଉପରଟା ଲଜ୍ ଭଳିଆ ଦେଖିବାକୁ। ଆଉ ସେଇ ବାଟ ତଳୁ ଆସିକି
ଆମେ ସେଇ ବାଟ ଆଇଲେ, ଆମେ ଏଇ ବାଟ ଆଇଲେ ଆଉ। ସେ ଯୋଉ ଲାଙ୍ଗୁଡ଼ିଟା ହୋର୍ଡିଂ ଲଗା ହେଇନି?
ହଁ।
ସେ ବାଟେ ଏଣ୍ଟ୍ରି କରି ଏ ବାଟେ ଆଇଲେ।
ହଁ, ବୁଲି ବୁଲି ଆଇଲେ।
ଏଇ ବିଲ୍ଡିଂଟା ଦେଖା
ଦେଖାଉଥିଲା। ହଁ, ଏଇ ବିଲ୍ଡିଂଟା ଧଳା ଦେଖାଉଥିଲା।
କି ବୋଧେ ରୋଷେଇ ହୁଏ ଭୋଜି ଫୋଜି ହେଲେ ଆଉ।
କୋଳିଆ ଲାଗୁଛି ତାପସ।
ବଢ଼ିଆ ଜାଗାଟା।
ଜାଗାଟା ତ ମୁଁ କିନ୍ତୁ ଉପରୁ ଆସିନଥିଲି, ଏଇଟା ଏବେ ଏବେ ହେଇଛି।
ମୁଁ ଯେତେବେଳେ ଫାଷ୍ଟ ଆଇଥିଲି, ଏଇଠି ସବୁ ଦେଖ, ମାନେ ଭୋଜି ଫୋଜି ହେଲେ ଏଇଠି ସବୁ ଚୁଲି ଖୋଳା ହୁଏ। 1, 2, 3, 4, 5, 6, 7ଟା ଖଣ୍ଡେ ରାନ୍ଧିବା ପାଇଁ ଜାଗା।
ଆଉ ଏଠି ଠାକୁର।
ଏଇଟା ବୋଧେ ତାଙ୍କର ହଉଛି।
ଓ, ଏଇଟା ଯାଇକି ଏଇଠି ଠାକୁରଙ୍କ ପାଖରେ ବାହାରିଲୁ ନା? ହଁ, ମିଶିଛି।
ସେଟା ତଳ ପଟେ ବୁଲିକି ଆସିବୁ।
ପାଣି ପିଉଛି ଗୋଟେ ଛୁଆ କେମିତି ଖାନି କୋଳା ଲାଗୁଛି। ଏଇନା ବୁଲିକି ପଳେଇ ଆଇଲୁ ସେଠୁ।
ଏଥର ଯଦି ଆମେ କାହାର କଣ
ଏଠି ପହଞ୍ଚିଥିଲୁ ଗୋଟେ ବେଳେ।
ଦୁଇଟା ପୁରା ନା ଭାଇ, ଗାଁ ଭିତରୁ ଆସି ଆଗେ ବୁଝିବା। ନମଦି ମୂର୍ତ୍ତି ଫୂର୍ତ୍ତି ନବ ଯୋଉ କଣ ଗଣେଶ ମୂର୍ତ୍ତି ଫୂର୍ତ୍ତି ଆଗେ ଆସି ଭିତରେ ବୁଝିବା।
ହଁ, ଏଠି ବୁଝିଦବା ଆଗେ ନା।
ନହେଲେ ଆମେ
2ଟା ହେଲାଣି, ଦେଖିବା ଏଠି ଖାଇଲେ ଖାଇବା, ନହେଲେ ଯାଇକିରି ଖାଇବା କୋଉଠି ଘରେ। ଆଉ ଆରେ ମୂର୍ତ୍ତି ତିଆରି ହେଉଛି ପଥରରେ, ବହୁତ ଜାଗାରେ ପୁରା ପଥର ମାନେ ମୂର୍ତ୍ତି ତିଆରି ହେଉଛି ଏଇ ବା।
ଦେଖେଇବା, ସେ ଜାଗାକୁ ଯିବା, ଦେଖେଇବା।
ହଁ, ତିଆରି କରି ରଖିଛନ୍ତି ଗଣେଶ ମୂର୍ତ୍ତି, କେତେ ପ୍ରକାର ମୂର୍ତ୍ତି ତିଆରି କରି ରଖିଛନ୍ତି। ଚାଲିଛି ଆଉ ହେଇନି, କମ୍ପ୍ଲିଟ୍ ହେଇନି, ହବ ଆଉ। ବଢ଼ିଆ କାମ ଚାଲିଛି। ଯୋଉ ଘରଟା ଦେଖୁଛ ଆପଣମାନେ, ଏଇଠୁ ଆମେ ମୂର୍ତ୍ତିଟା ନେଇକି ଯିବୁ। ଆଉ ଆଲାଉ କରିବେ ନା ଭିଡ଼ିଓ ଗୋଟେ କରିବୁ? ଏଠି କେତେ ମୂର୍ତ୍ତି କରି ରଖିଛନ୍ତି ତାଙ୍କର। ଏଇଟା ଦୋକାନଟା ଆଉ ସବୁ ମୂର୍ତ୍ତି ଫୂର୍ତ୍ତି ନେଇକି ଯିବା। ଫୋନ୍ କରିଥିଲେ ନା, ବଢ଼ିଆ ବଢ଼ିଆ ମୂର୍ତ୍ତି ଅଛି। ଏଇ ଚଉଁରାଟା ନେଇକି ଆଇଲୁ, ଆମକୁ ଲାଗିବ ଏଇନା ଟାଇମ୍ କେତେ ସମୟ ଲାଗିବ ପହଞ୍ଚିବାକୁ? ଆମେ ଧୀରେ ଧୀରେ ଯାଉଛୁ।
ଅଧଘଣ୍ଟେ 45 ମିନିଟ୍ ଭଳିଆ ଲାଗିବ।
ଅଧଘଣ୍ଟା 45 ଭଳିଆ ଲାଗିବ। ଆମେ ଧୀରେ ଧୀରେ ଯାଉଛୁ, କାରଣ ଏଟା ମାନେ ସେଟଅପ୍ ହେଇନି ନା, ସେଇଥିପାଇଁ ଡର ଲାଗୁଛି, ପୁରା ଧୀରେ ଧୀରେ ଯିବାକୁ ପଡ଼ୁଛି। ସେଠି ଘରେ ଯାଇ ସେଟଅପ୍ କରିବା ଆଉ।
ଜୀବନ ଆଉ ଆମେ ତ ଏଇଖିନା ପଳେଇ ଆସିଲେ ଟୋଲ୍ ପାଖାପାଖି। ଏଇଟା ଦେଖନ୍ତୁ ଟୋଲ୍। ବର୍ଷା ପୁରା ଭୟଙ୍କର ହେଉଛି। ଦେଖନ୍ତୁ, ସବୁ ଲୋକ ଏଠି ରେନିକୋଟ୍ ପିନ୍ଧୁଛନ୍ତି, ଭାଇ ସବୁ ଠିଆ ହେଇଛନ୍ତି। ଏଠି ଯୋଉ ଭାଇ ବର୍ଷାରେ କେମିତି ଠିଆ ହେଇଛନ୍ତି।
ପାହାଡ଼ ଦେଖାଯାଉନି ବର୍ଷାରେ।
ମାନେ ଆଗରେ ଗୋଟେ ପାହାଡ଼ ଅଛି, ସେ ପାହାଡ଼ ବି ଟୋଟାଲ ଦେଖାଯାଉନି। ସବୁ ଠିଆ ହେଇଛନ୍ତି ଭାଇ ସବୁ, ଆମେ ବି ଠିଆ ହେଇଛୁ। ଦେଖାଯାଉ କ'ଣ କରିବା, ବର୍ଷା ଟିକେ ଛାଡ଼ିଲେ ଯିବା।
ଭୋକ ବି ଲାଗିଲାଣି ଟିକେ ଟିକେ।
ଭୋକ ଲାଗିଲାଣି। ଏଇଠି ନଡ଼ିଆ ଅଛି, ଏଠି ନଡ଼ିଆ ଅଛି ଥୁଆ ହେଇଛି, ସେ ନଡ଼ିଆ ଗୁଡ଼ାକ ଖାଇଦିଅ ଆଣି। ମାଆଙ୍କ କତିକି କଥା ହେବା ପାଇଁ ନଡ଼ିଆ ଥୁଆ ହେଇଛି, ସେଟା ଆଣି ଖାଇଦିଅ ନା କ'ଣ କହୁଛ?
ଧରି ଧରି ଅଣ୍ଟା କଣ ହେଲାଣି। ଆଉ ବର୍ଷାଟା ଟିକେ ଆଉ 2 ମିନିଟ୍ ଛାଡ଼ି
ଆଉ 5-10 ମିନିଟ୍ ଛାଡ଼ି ହେଇଥିଲା ଘରେ ଜାରକାରେ। ଦେଖାଯାଉ କ'ଣ ହଉଛି, ବର୍ଷା ଛାଡ଼ିଲେ ଯିବା ଆଉ।
କ'ଣ କହୁଛ?
ଆଉ ଆମେ ଏବେ ସନ୍ଧ୍ୟାବେଳେ ପଳେଇ ଆଇଛନ୍ତି ମାର୍କେଟ।
ସେତେବେଳେ ଆଣି
ଏଇଠି ଦେଖନ୍ତୁ, ଏବେ ଲାଇଟ୍ ଫାଇଟ୍ ଲାଗିଯାଇଛି। ଆମେ ପୁଣି ସେଇ ଗଣେଶ ପୂଜା ମାର୍କେଟ ଗଲୁ।
ମାନେ ଭିଡ଼ିଓଟା ସେତେବେଳେ କରିପାରିଲୁ ଯେତେବେଳେ ହୋଲେଇଲୁ ଯୋଉ ଇଏଟା।
କୋଉଟା କହିଲ?
ତ ସେଟା ନେଇକି ଆଇଲେ।
ଆଉ ଯୋଉ
ଭାଇ, ଅଣ୍ଟା କଣ ହେଲା?
ଚଉରାଟା ନା ଭାଇ, ଚଉରା ମୁଣ୍ଡ ଖରାପ କରିଦେଇଛି। ଆଣିଛନ୍ତି ଆମେ ଯୋଉ ଚଉରା। ଆଜି ବର୍ଷା ପାଇଁ ପ୍ରୋଗ୍ରାମ ଆଜି କିଛି ନାହିଁ, ଆଜି ଖାଲି ପ୍ରସାଦ।
କାଇଁ, ଆଜି ନମୁଲି ଡ୍ୟାନ୍ସ ହବ?
ନା, କାଲି ହଉଛି ଭସାଣି ଯେହେତୁ ଆଜି ପ୍ରସାଦ ସେବନର ଅଛି।
ଯୋଗ ଅଛି ବୋଧେ ଆଉ, ଯୋଗାଯୋଗ ଅଛି।
କାଲି ବର୍ଷା, କାଲି ଆମର ଭସାଣି ହେଇଯିବ ଏଇଠି ଆଉ କଟାକଟି ଚାଲିଛି, ଚାଲିଥିବ କୋଉଠି ପ୍ରିପାରେସନ ଚାଲିଥିବ। କାଲି 17 ତାରିଖ, କାଲି ବୋଧେ ଭସାଣି।
ଆମେ ଭାବିଥିଲୁ ଯାଇଥାନ୍ତୁ ଟିକେ ପାହାଡ଼ ଆଡ଼େ ବୁଲିବାକୁ।
ଏଇ ଯୋଉ ବର୍ଷା ଯୋଉଭଳିଆ ହଉଛି ତ ଆମେ ଆସିସାରିଲା ପରେ ପୁଣି ଆହୁରି ବର୍ଷା ପକେଇଯିବ ହେଇଯିବ।
ଆଉ କଣ ଯାଉ, ଆମେ ଭାଗ୍ୟ ହେଲା କୋଉଠି ତିନି ତିନି ଆଉ ଆମେ।
ଆମେ କିନ୍ତୁ ଆମେ ଯାଇଛେ କିନ୍ତୁ ଆଜି ତିନି ଦିନ, କିନ୍ତୁ ଆମ ଟାଇମ ଲସ୍ ହେଇଗଲା ସବୁ ଆଉ ଟାଇମ।
ଆମେ ପହଞ୍ଚିବା ଜାଗାରେ 3ଟାରେ ପହଞ୍ଚିବା ଜାଗାରେ ଘରେ କିନ୍ତୁ ଆମେ ପହଞ୍ଚିଲୁ 5ଟା ବେଳେ। ଆଉ ଅଣ୍ଟା ପୁରା ଦରଜ ହେଲା। ଲାଇଟ୍ ଫାଇଟ୍ ଲଗେଇନାହାନ୍ତି କଣ? ହଁ, କାଲି ପୂଜା ଥିଲା ନା ପୂଜା ହେଇନି?
ଗାଡ଼ି ବଧ କରିଛନ୍ତି ମହିଷାସୁର, ବକାସୁର କହୁଛି ମହିଷାସୁର। କଣ କି ଏବେ କହିଲେ ଦେଖିଆ, କି ସୁର? ବକାସୁର, ବକାସୁର।
ଓ ଏ ଇଏ କିଏ କହନି?
ପୁତୁନା, ପୁତୁନା, ପୁତୁନା ଘର ଘର ସାଇଡ ତା ଘର।
ସୀତା ମାତା।
ନିହାତି ଅଭଦ୍ର ଲୋକଟା, ଟାଣି ନେଇଗଲା ଶାଢ଼ୀଟା ସୀତାଙ୍କର। ଇଏ କିଏ କହିଲେ?
ମୁଁ ବି ଆଙ୍କ ନାଁ ମନ ନାହିଁ ମୋର। ଏ ଯୋଉ ଖଣ୍ଡିଆ କରି ଦିଅନ୍ତି।
ଖାଇକି ଚାକିରି ଦବ ସବୁ।
ହଁ, ମିଠା ସେଟା। ଲଙ୍କା ଜଳେଇ ଦେଇ ପଳେଇଲେ। ଆଉ କେତେ ଦୂର ହଉଛି ବେ? ସକାଳ ଆଡ଼େ ଯାଇଥିଲୁ, ବର୍ଷା ହେଲା, ଆଡ଼େ ପୁଣି ଆସିଲା ବେଳେ ଏଠି ପୁଣି ବର୍ଷା ହେଲା। ଦେଖୁଛ, ଏଇଟା ନୀତିଶର ନବ। ନୀତିଶର କିନ୍ତୁ ସ୍କୁଟି ଗୋଟେ ଦରକାର ନା କଣ? ପରଦିନ ଦେ। 22 ଇଞ୍ଚିଆ ସାଇକେଲ ଗୋଟେ ଅଛି।
22 ଇଞ୍ଚିଆ, 3000 ଟଙ୍କିଆ ସାଇକେଲ। ରଜ ମାରିକି ବୁଲିବା ସାଇକେଲ ତିନିଟା। ସ୍କୁଟିଟା ଆଉ ନୀତିଶର ସ୍କୁଟିଟା ଦେଖିଦିଅ ଭାଇ, ସେଠି ସାଡେ ଟିକେ ଜୁମ୍ କର କ୍ୟାମେରାଟା, ଜୁମ୍ କର।
ମଉସା, ଆଡ଼େ ଅନାନ୍ତୁ ଟିକେ।
ନେଟ୍ରେ ମାରିଲେ ଗୋଟିଏ କହିବ, ଆମେ କହିଲେ ହଜାରେ କହିବ। ଓରେ ନା, କାଲି I, ମୋ ମୋବାଇଲ ଇଏ କରିକି ଆସ। କାଲି I, କାଲି I, same team, same team. ଚାର ସୁନାରୀ ଭାଇ, I I ମା ଚାର ସୁନାରୀ ଭାଇ। ଗୁଗୁଲ କିଛି କହୁନଥିଲା, ଗୁଗୁଲ କିଛି କହୁନଥିଲା। ଯେମିତି ନୀତିଶ ଉଠିଲା, ଦେଖ କେମିତି ପୁରା।
କାଲି ଗଲାଣି, କାଲି ଯେତିକି ମାଡ଼ ଖାଇ ଯାଇଛି, ଆଜି
ଦେଖା ହଉଥିଲା ଲାଷ୍ଟ କାଷ୍ଟା ପୁରା ଦେଇନି। ଗୁଗୁଲ ଭାଗ୍ୟ ହିଁ ଖରାପ।
ଭାଇ, ମୁଁ କେତେ
କେତେ?
ଗୋଟେ ଖେଳ ସଦାବେଳେ କରିବ, ଥରେ ନୀତିଶ ରଖିବ ଗୁଗୁଲ, ନୀତିଶ ଟିମରେ ଗୁଗୁଲ, ଆଉ ଥରେ ଗୁଗୁଲ ଗାଡ଼ି ତାମସ ଉଠିବ। ମାନେ ଇଏ ଗୋଟେ ମ୍ୟାଚ୍ ଜିତିଲା ପରେ କହିବ, ସିଏ ବି ଗୋଟେ ମ୍ୟାଚ୍ ଜିତିଲା ପରେ କହିବ। କାହାକୁ କେହି ଛାଡ଼ିବନି, କାହାକୁ କେହି ଛାଡ଼ିବନି।
ମୁଁ ନା କରିକି ଆସିଲି, ତାପରେ ତୋର ମୋର କଥାବାର୍ତ୍ତା।
ଚାଲ, ମୁଁ ଏଇଟା ପକେଇଦେବି।
କରୁନ 1v1 ଭିତରଟା ବେକାର।
1v1 ଯିଏ ଜିତିବ ଆମେ ଏଇଠି ଦବୁ, ସମସ୍ତେ ମିଶିକି। ଏଇଟା ଫାଇନାଲ।
ଡ୍ର କଲେ କେହି ପାଇବନି।